ଆଉ ସେ ଏକାଦଶୀ ତିଥିରେ କ'ଣ ହୁଏ ନା, ଆମ ପ୍ରଭୁ ସୁନାବେଶ ହୁଅନ୍ତି। ଭାରି ମନୋରମ ସେ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଥରେ ଦେଖିଲେ ପେଟ ପୁରିଯାଏ। ଯେତେ ଭୋକିଲା ଆମେ ଥାଉ ପଛେ, ଟିକେ ସେ ଚକା ନୟନ ଦେଖିଦେଲେ ସତରେ ସେମିତି ଆତ୍ମା ପବିତ୍ର ହେଇଯାଏ। ଗୀତରେ ଲେଖା ଅଛି, ଏକାଦଶୀ ଦିନ ରଥରେ ବହୁତ ସୁନାବେଶ, ଭକତ ଜୀବନ ସାର୍ଥକ ହୁଏ ତୋ ନୀଳାଦ୍ରୀଶ। ଦ୍ୱାଦଶୀ ତିଥିରେ ରଥରେ ହୁଏ ଅଧର ପଣା, ନୀଳାଦ୍ରି ବିଜରେ ପ୍ରଭୁଙ୍କ ଉଠେ ବରା। ସବୁ ବେଶ ପରେ ପ୍ରଭୁ ଯେତେବେଳେ ଘରକୁ ଯାଆନ୍ତି, ସେତେବେଳେ ଲକ୍ଷ୍ମୀ ମା ତ ଭାରି ରାଗିଥାନ୍ତି, କାହିଁକି ନା ତାଙ୍କ ଭାଇ ଭଉଣୀକି ନେଇ ସାଙ୍ଗରେ ଗଲେ, ମତେ କାହିଁ ନେଲେନି? ତାହେଲେ ପ୍ରଭୁ ମତେ ବିବାହ କରିଥିଲୁ କାହିଁକି? ଯଦି ଭାଇ ଭଉଣୀକି ସାଙ୍ଗରେ ନେଇ ବୁଲିବାର ଥିଲା, ତାହେଲେ ଲକ୍ଷ୍ମୀର ତ କିଛି ଆବଶ୍ୟକ ନଥିଲା। ସେତେବେଳେ ମହାପ୍ରଭୁ କଣ କରିଥିଲେ? ସୁଭଦ୍ରା ମୁହୁଳି ପାଣିକୁ ଆଗେ ଛାଡ଼ି ଦିଅନ୍ତି, ତାପରେ କବାଟକୁ କିଣି ଏମିତି କହି କରନ୍ତି। ସୁଭଦ୍ରା ମୁହୁଳି ଭାଇକୁ ଆଗେ ଛାଡ଼ି ଦିଅନ୍ତି, ତାପରେ କବାଟକୁ କିଣି ଏମିତି କହି କରନ୍ତି। ରସଗୋଲା ଖାଇ ମାଙ୍କ ତାଙ୍କ ଶାନ୍ତ ହୁଅନ୍ତି, ଝୁଲଣା ଛାତକୁ ଦେବାକୁ ପ୍ରଭୁ କଥା ଦିଅନ୍ତି। ଝୁଲଣା।